ସତ୍ୟ ପାଇଁ ସେ ସବୁବେଳେ ଜାଗ୍ରତ। ସତ୍ୟ ସହିତ ସାମାଜିକ କ୍ଷେତ୍ରରେ ନିଷ୍ପେଷିତ, ଶୋଷିତ, ବଞ୍ଚିତ ବର୍ଗ ପାଇଁ ସେ ସବୁବେଳେ ନିଜର ଯେଉଁ ସଂସ୍ଥା କରିଛନ୍ତି ସଂସ୍କାର 27, ତା ମାଧ୍ୟମରେ ସେ ସରକାରକୁ ସଚେତନ କରୁଛନ୍ତି, ଲୋକମାନଙ୍କୁ ଜନସଚେତନକୁ ସଚେତନ କରୁଛନ୍ତି ଏବଂ ନ୍ୟାୟ ପାଇଁ ସେ ଲଢ଼େଇ କରୁଛନ୍ତି। ଆଉ ନ୍ୟାୟ ପଥରେ ଲଢ଼େଇ କରୁଥିବା ଲୋକମାନେ ତ ହିଁ ସବୁବେଳେ ସମ୍ମୁଖୀନ ହୁଅନ୍ତି। ସଂଘର୍ଷ କିଏ ହୁଏ? କ'ଣ ସୁରୁ ସୁରୁ କରୁଛୁ? ସଂଘର୍ଷ ନିଶ୍ଚିନ୍ତ ହେବ। ଏବଂ କୋରେଇରେ ଯେଉଁଭଳି ଭାବରେ ଏଠି କୋରେଇ ରାସ୍ତା କୌଣସି ବୋଧେ ଓଡ଼ିଶାର ଏକମାତ୍ର ନିର୍ବାଚନ ମଣ୍ଡଳୀ କୋରେଇ ଯେଉଁଠି ରାସ୍ତା ସମ୍ପୂର୍ଣ୍ଣ ଖରାପ, ଏବଂ ଏକମାତ୍ର ନିର୍ବାଚନ ମଣ୍ଡଳୀ କୋରେଇ ଯେଉଁଠି ସର୍ବାଧିକ ଦଲାଲି ଅଛନ୍ତି। ଆଉ ଦଲାଲିଙ୍କୁ କହିଲେ ତ ନିଶ୍ଚିନ୍ତ ସେୟା ହେବ। ତେଣୁ ଭାଇଙ୍କୁ ଯେଉଁ ମରଣାତ୍ମକ ଆକ୍ରମଣ ହେଇଛି, ନିଶ୍ଚିନ୍ତ ଭାବରେ ଅତି ଦୁଃଖ ଏବଂ ଦୁଃଖଦାୟକ ଘଟଣା। ଆମେ ସେଠି ତାଙ୍କୁ ଆସିଥିଲୁ ଆଜି ଭେଟ କରିବା ପାଇଁ ଏବଂ ଯାହା ତାଙ୍କର ଅବସ୍ଥା ଦେଖୁଛୁ, ସେ ଅଣ୍ଟା ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି ଏବଂ ତାଙ୍କୁ ପେଟକୁ କାମୁଡ଼ିଛନ୍ତି। ଏଇଭଳି ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଯେ କୋରେଇରେ ତ ଆଇନ ଶୃଙ୍ଖଳା ନାହିଁ, ଅତି ଅମାନବୀୟ କାମ ବି ହେଇଛି। ଏବଂ ପୋଲିସ ନିଶ୍ଚିନ୍ତ ଭାବରେ ତା କାର୍ଯ୍ୟ କରିବ ଏବଂ ଆଇନର ଯାହା ପରିଧି ଭିତରେ ଅଛି। ଆମେ କିନ୍ତୁ ଏତିକି କହିବୁ ଯେ କୋରେଇରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିନାହିଁ। ଏଠି କୋରେଇର ଏଇଭଳି କାର୍ଯ୍ୟ ପାଇଁ ଗୋଟେ ପୋଲିସ ଏଠୁ ଯେଉଁଭଳି ଭାବରେ କୋରେଇବାସୀକୁ ନିନ୍ଦିତ କରିକିରି ଏଠି ବିଦାୟ ହେଇଛି। ଆଉ କୋରେଇ ଜନଗଣ କେଉଁଦିନ ତାଙ୍କର ଅଧିକାର ପାଇଁ ଆଉ ଗୋଟିଏ ପରିବର୍ତ୍ତନ କରନ୍ତୁ, ସେଟାକୁ ଆମେ ଆଶା କରିବୁ। ଆଉ ତପନ ଭାଇଙ୍କ ଏଭଳି ଦୁଃଖରେ ଆମେ ଦୁଃଖିତ ଆଉ ବହୁତ ଦୁଃଖ ଲାଗୁଛି। ଜଣେ ସଚୋଟ ସାମ୍ବାଦିକ ଯେତେବେଳେ ସମାଜ କଥା କୁହେ, ସେତେବେଳେ ଏଇଭଳି ଘଟଣା ଘଟେ।